Welcome students, ଗଣିତ ଶିକ୍ଷା ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। Hello students, how are you? I hope ସମସ୍ତେ ଭଲରେ ଥିବ। ଆଜି ଆମେ ଗୋଟିଏ ନୂଆ ରିଲେସନ୍ ବିଷୟରେ ପଢ଼ିବା, ଯାହାର ନାଁ ହେଉଛି କଂଗ୍ରୁଏନ୍ସ ମୋଡୁଲୋ ରିଲେସନ୍। ଭିଡ଼ିଓଟିକୁ ଭଲ ଭାବରେ ଦେଖିବ ଏବଂ ଯଦି କିଛି ଡାଉଟ୍ ହୁଏ, କମେଣ୍ଟ ବକ୍ସରେ କମେଣ୍ଟ କରିବ। ସୋ ଷ୍ଟାର୍ଟ କରିବା congruence modulo relation. Dear students, congruence modulo relation କ'ଣ, ଏଇ ରିଲେସନ୍ର ଡେଫିନେସନ୍ କ'ଣ, କଂଗ୍ରୁଏନ୍ସ ମୋଡୁଲୋ ରିଲେସନ୍ର ପ୍ରପର୍ଟିଜ୍ କ'ଣ, ଏସବୁ ବିଷୟରେ ଆମେ ଡିସ୍କସନ୍ କରିବା। କିନ୍ତୁ ତା ପୂର୍ବରୁ କିଛି ଏକ୍ଜାମ୍ପଲ୍ ଦେଖିନେବା। ଫର୍ ଏକ୍ଜାମ୍ପଲ୍, ମୋର ଏ ହେଉଛି 18, ବି ହେଉଛି 2 and n is equal to 4. Then 18 minus 2 equal to 16 and 16 is divisible by 4. ତ ମୁଁ କହିପାରିବି 18 minus 2 is divisible by 4. Let this is our example 1. ମୁଁ ଏଠି ଆଉ ଗୋଟିଏ ଏକ୍ଜାମ୍ପଲ୍ ନେବି, ସେ example 2. A is equal to 29, B equal to 23, n equal to 3. So ଏଠି ମଧ୍ୟ ଆମେ କହିପାରିବା 29 minus 23 is divisible by 3. ମନେକର ଏଠି ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେବି, ସେ example 3. A equal to 29, B equal to 23, n equal to 5. ତ ବର୍ତ୍ତମାନ କ'ଣ ମୁଁ କହିପାରିବି କି 29 minus 23 is divisible by 5? ହବନି। ତ ଏଠି ଆମେ ଲେଖିବା 29 minus 23 is not divisible by 5. ତମମାନେ ଏଠି ଗୋଟେ ଜିନିଷ ଦେଖୁଥିବ, 18 minus 2 is divisible by 4, 29 minus 23 is divisible by 3, 29 minus 23 is not divisible by 5. ବହୁତ ଲମ୍ବା ଷ୍ଟେଟମେଣ୍ଟ ଲେଖା ହେଉଛି ନା? ଏଇ ଲମ୍ବା ଷ୍ଟେଟମେଣ୍ଟକୁ ଆମେ ଛୋଟ କରି ଲେଖିପାରିବା by the help of congruence modulo relation. So ଚାଲ ଦେଖିବା କଂଗ୍ରୁଏନ୍ସ ମୋଡୁଲୋ ରିଲେସନର ଡେଫିନେସନ କ'ଣ କହୁଛି। ଡେଫିନେସନ କହୁଛି, let a b n belongs to Z, ଅର୍ଥାତ୍ a b n ହେଉଛନ୍ତି integer with n greater than 0, then ଆମେ କହିପାରିବା a is congruent to b modulo n। ଆଉ ୟାକୁ ଲେଖା କେମିତିଆ ଯାଏ? ୟାକୁ ଲେଖାଯାଏ ଏମିତିଆ, a congruent to b mod n। ପଢ଼ା କେମିତିଆ ଯିବ? A is congruent to b modulo n କିମ୍ବା ସିମ୍ପଲି କୁହାଯାଏ a congruent to b mod n। ହେଲା। If condition କ'ଣ? ଯଦି ଆମର n a minus b କୁ ଡିଭାଇଡ୍ କରୁଥିବ, a ଆଉ b ଦି ଜଣଙ୍କର ଡିଫରେନ୍ସ କରିବା, ସେଇ ଡିଫରେନ୍ସକୁ ଯଦି n divide କରୁଛି, ଦେନ୍ ଆମେ କହିବା a congruent to b mod n। ଯଦି ଡିଭାଇଡ୍ କରୁନି, ଦେନ୍ ଆମେ କ'ଣ କହିବା? ଦେନ୍ ଆମେ କହିବା a is incongruent to b modulo n କିମ୍ବା a is not congruent to b modulo n। ତାକୁ ଲେଖାଯାଏ ଏଇଭଳିଆ। ସୋ ଏଠି ଏକ୍ଜାମ୍ପଲ୍ ଦେଖାଯାଉଥିବ ତମମାନଙ୍କୁ। ଏକ୍ଜାମ୍ପଲ୍ ଦେଖ, 12 congruent to 2 mod 5 ଆମେ ଲେଖିପାରିବା। କାହିଁକି ଲେଖିପାରିବା ଦେଖ, 12 minus 2 equal to 10 and 10 is divisible by 5. ଆମେ ଲେଖିପାରିବା 12 is congruent to 2 modulo 5 or in short 12 congruent to 2 mod 5. Similarly ଦେଖ, 12 minus 7 is equal to 5. ଯେହେତୁ 5 is divisible by 5, ଆମେ ଲେଖିପାରିବା ଯେ 12 congruent to 7 mod 5. Similarly ଏଇଠି ଦେଖ, 112 minus 2 equal to 110 and this 110 is divisible by 55. ଏଣୁ ଆମେ ଲେଖିପାରିବା 112 is congruent to 2 mod 55. Similarly, 112 minus 32 equal to 80 and this 80 is divisible by 40. Hence ଆମେ ଲେଖିପାରିବା 112 is congruent to 32 mod 40. ଆଚ୍ଛା ପିଲାମାନେ, କିଛି ସମୟ ଆଗରୁ ଆମେ ଗୋଟେ ଏକ୍ଜାମ୍ପଲ୍ ନେଇଥିଲେ। ଦେଖିବା ସେଇ ଏକ୍ଜାମ୍ପଲ୍କୁ ଆମେ କ'ଣ ଲେଖିପାରିବା। ଆମେ ଏଠି କହିଲେ ନା 18 minus 2 is divisible by 4, ତ ଆକୁ ଆମେ ଲେଖିପାରିବା 18 is congruent to 2 mod 4। ହେଲା। 29 minus 23 is divisible by 3, ଏଣୁ ଆମେ ଲେଖିପାରିବା 29 congruent to 23 mod 3. And ଯେହେତୁ 29 minus 23 is not divisible by 5, ତାକୁ ଆମେ ଲେଖିପାରିବା 29 is incongruent to 23 mod 5. In short ମୁଁ ଏହା କହିବି, ଦୁଇଟି ନମ୍ବରର ଡିଫରେନ୍ସ ଯଦି ଥର୍ଡ ନମ୍ବର ଦ୍ୱାରା ଡିଭାଇଡ୍ ହେଇପାରୁଛି, ଇନ୍ that case ଆମେ କଂଗ୍ରୁଏନ୍ସ ମଡୁଲୋ ରିଲେସନର ହେଲ୍ପରେ ସେମାନଙ୍କୁ ଏକ୍ସପ୍ରେସ୍ କରିପାରିବା। ଆଚ୍ଛା ପିଲାମାନେ, ଆଗକୁ ବଢ଼ିବା ପୂର୍ବରୁ ମୁଁ ଆଉ କିଛି ଜିନିଷ କହିଦେବାକୁ ଚାହେଁ। ଫର୍ ଏକ୍ଜାମ୍ପଲ୍, ଆମେ ଟିକେ ସମୟ ଆଗରୁ ଲେଖିଲେ ନା 29 congruence to 23 mod 3। ବର୍ତ୍ତମାନ ତମମାନଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ମଡ୍ 3 ହିଁ କାହିଁକି ଲେଖା ହେଲା, ଆଉ କିଛି କାହିଁକି ଲେଖାଗଲାନି? ଆମେ ଲେଖିପାରିବା, କିଛି ଅସୁବିଧା ନାହିଁ। ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ନେଇଥିଲି। ଇନଫ୍ୟାକ୍ଟ 29 ମାଇନସ୍ 23 କେତେ ହେଉଛି? 6 ହେଉଛି। ଏଇ 6କୁ ଯେଉଁ ଯେଉଁ ନମ୍ବର ଡିଭାଇଡ଼ କରିବେ, ଆମେ ସବୁ ନମ୍ବରକୁ ମଡ଼ରେ ଲେଖିପାରିବା। ମାନେ ମୁଁ ଯଦି ଏମିତିଆ ଲେଖିବି, 29 congruence to 23 mod 6, this is correct. ମୁଁ ତାକୁ ଏମିତିଆ ବି ଲେଖିପାରିବି, 29 congruence to 23 mod 2, this is also correct. ବର୍ତ୍ତମାନ ତମମାନଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଆସୁଥିବ ଯେ 29 congruence to 23 mod 1 ଲେଖି ହେବ ନା ନାହିଁ? ୟାକୁ ଲେଖିଲେ ଠିକ୍, ଭୁଲ ନୁହଁ, କିନ୍ତୁ ଲେଖାଯାଏନି। ମଡ୍ 1ରେ କିଛି ସ୍ପେଶାଲିଟି ନାହିଁ। କ'ଣ ପାଇଁ ନା 1 ଯେକୌଣସି ନମ୍ବରର ଡିଫରେନ୍ସକୁ ଡିଭାଇଡ଼ କରିବ। ଏଣୁ ଆମେ ଏଇ ମଡ୍ 1ର କେସ୍କୁ କେବେ ହେଲେ ମଧ୍ୟ କନସିଡର କରନ୍ତି ନାହିଁ, କିନ୍ତୁ ଲେଖିଲେ ଭୁଲ ନୁହଁ। ଏଇ କଂଗ୍ରୁଏନ୍ସ ମଡୁଲୋ ରିଲେସନର ଆମେ ଆଉ ଗୋଟିଏ ଡେଫିନେସନ୍ ଦେଖିବା। ଡେଫିନେସନ୍ କ'ଣ କହୁଛି? ସେଇ ସେମ୍ ଜିନିଷ, a b n belongs to Z, a b n ଆମର ଇଣ୍ଟିଜର ହେବେ, with n greater than 0. Then ଆମେ କହିପାରିବା ଯେ a is congruent to b modulo n ହେବ ଯଦି a and b gives the same remainder when divided by n। ଅର୍ଥାତ୍ a କୁ ଆମେ n ରେ ଡିଭାଇଡ୍ କରିବା, b କୁ ଆମେ n ରେ ଡିଭାଇଡ୍ କରିବା। ଯଦି ଏଇ ଦୁଇ ଜଣଙ୍କର ରିମାଇଣ୍ଡର ସମାନ ହେଇଗଲା, ଦେନ୍ ଆମେ ସେଇ କେସ୍ରେ କହିପାରିବା ଯେ a congruent to b mod n ହେଇପାରିବ। ଛୋଟ ଏକ୍ଜାମ୍ପଲ୍ ନେବା। ବର୍ତ୍ତମାନ ଡେଫିନେସନ୍ କ'ଣ କହୁଛି? A ଆଉ b ଯଦି ସମାନ ରିମାଇଣ୍ଡର ଦେବେ ଯେତେବେଳେ ଆମେ ତାକୁ n ରେ ଡିଭାଇଡ୍ କରିବା। ଏ ଜାଗାରେ n ର ଭ୍ୟାଲୁ କେତେ? 3। ବର୍ତ୍ତମାନ ଦେଖ, 29କୁ ମୁଁ କ'ଣ ଲେଖିପାରିବି? 3 into 9 plus 2। 23କୁ ମୁଁ କ'ଣ ଲେଖିପାରିବି? 3 into 7 plus 2। ଦୁଇ ଜଣଙ୍କୁ ମାଇନସ୍ କରିଦେବା, ତ ଏଠି ଆମକୁ କେତେ ମିଳିବ? 29 minus 23 equal to, ଏଠି ମାଇନସ୍ କ୍ୟାନସେଲ୍ ହେଇଗଲା, ସୋ ଆମେ ଏଠି କହିବା 3 into 9 minus 7, which is equal to 3 into 2। ଏଣୁ ମୁଁ କହିପାରିବି ଯେ 3 divides 29 minus 23, and by the first definition of congruence modulo relation ଆମେ କହିପାରିବା 29 is congruent to 23 mod 3। ଦୁଇଟି ନମ୍ବରକୁ ଗୋଟେ ପର୍ଟିକୁଲାର ନମ୍ବରରେ ଡିଭାଇଡ୍ କଲେ ଯଦି ସେମାନେ ସେମ୍ ରିମାଇଣ୍ଡର ଦେଉଛନ୍ତି, ଦେନ୍ ଆମେ ସେଇ ଦୁଇଟି ନମ୍ବରକୁ କହିପାରିବା ଯେ ସେମାନେ କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ ଦ୍ୱାରା ରିଲେଟେଡ୍ ଅଛନ୍ତି। କିଛି କ୍ୱେଶ୍ଚନ୍ ସଲ୍ଭ କଲେ ବେଟର ବୁଝିପାରିବ। ଆମକୁ ଚାରୋଟି ଅପସନ୍ ଦିଆହେଇଛି। ଆମେ ଚେକ୍ କରି ଦେଖିବା କେଉଁ ଅପସନ୍ କେଉଁ କ୍ୱେଶ୍ଚନ୍ ପାଇଁ କରେକ୍ଟ ହେବ। ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଆମ ପାଖରେ ଡେଫିନେସନ୍ 1 ଅଛି, ଡେଫିନେସନ୍ 2 ଅଛି। ଡେଫିନେସନ୍ 1 ହିସାବରେ ଗଲେ ଆମେ ଏ ଆଉ ବିକୁ କଂଗ୍ରୁଏଣ୍ଟ କହିପାରିବା ଯଦି ଏ ମାଇନସ୍ ବିକୁ ଆମର ମଡୁଲୋ ନମ୍ବର ଡିଭାଇଡ଼ କରିବ। ବଟ୍ ଡେଫିନେସନ୍ 2 କହୁଛି ଯେ ଯଦି ଦୁଇଟି ନମ୍ବରର ରିମାଇଣ୍ଡର ସେମ୍ ହେବେ, ଦେନ୍ ସେମାନେ କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ରେ ରିଲେଟେଡ୍ ହେଇପାରିବେ। ଏବଂ ଏଇ ଟାଇପ୍ର କ୍ୱେଶ୍ଚନ୍ ସଲ୍ଭ କରିବା ପାଇଁ ମୁଁ ଡେଫିନେସନ୍ 2କୁ ପ୍ରିଫର୍ କରିବି। କେମିତି ଦେଖ, ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିବା। 18କୁ ଯେତେବେଳେ ମୁଁ 4ରେ ଡିଭାଇଡ଼ କରୁଛି, ମୋର ରିମାଇଣ୍ଡର କେତେ ଆସିବ? 2। So according to our definition 2, ଚାରୋଟି ଅପସନ୍ ଭିତରୁ ଆମର ସେହି ଅପସନ୍ କରେକ୍ଟ ହେବ ଯେଉଁ ନମ୍ବର 4ରେ ଡିଭାଇଡ଼ କଲେ ଆମକୁ ସେମ୍ ରିମାଇଣ୍ଡର ଦେବ। ଚେକ୍ କରିବା। ଯଦି ମୁଁ 14 ନେଉଛି ଏବଂ 14କୁ 4ରେ ଡିଭାଇଡ଼ କରୁଛି, then my remainder is going to be 2। ଯେହେତୁ ଦୁଇ ଜଣଙ୍କର ରିମାଇଣ୍ଡର ସେମ୍ ଆସିଲା, ଏଇ କେସ୍ରେ ଆମର କରେକ୍ଟ ଆନ୍ସର୍ ଆସିବ 14। ଏଣୁ ମୁଁ କହିପାରିବି 18 is congruent to 14 mod 4। Similarly, ଏଇ ସେମ୍ ଜିନିଷକୁ ଆମେ ଡେଫିନେସନ୍ 1 ମାଧ୍ୟମରେ ମଧ୍ୟ ଚେକ୍ କରିପାରିବା। 18 minus 14, which is equal to 4, and this 4 is going to be divisible by 4. Hence this answer is also correct by definition 1. Second question ଦେଖିବା। Second question answer କ'ଣ ଆସିବ? 23 ଯେତେବେଳେ ମୁଁ 5 ରେ ଡିଭାଇଡ୍ କରୁଛି, ରିମାଇଣ୍ଡର କେତେ ଆସୁଛି? 3 ଆସୁଛି। ସୋ ଏଇ ଜାଗାରେ ମୋତେ ସେଇ ନମ୍ବର ଦରକାର ଯାହାକୁ 5ରେ ଡିଭାଇଡ୍ କରିଲେ ରିମାଇଣ୍ଡର ମୋର 3 ଆସିବ। ଅପସନ୍ ଭିତରୁ ଚେକ୍ କରିବା। ଯଦି ଆମେ 13 ନେଉଛନ୍ତି ଆଉ 13କୁ 5ରେ ଡିଭାଇଡ୍ କରୁଛନ୍ତି, ରିମାଇଣ୍ଡର ଆସୁଛି 3। ଯେହେତୁ ଦୁଇ ଜଣଙ୍କର ରିମାଇଣ୍ଡର ସେମ୍ ହେଇଗଲା, ଏଣୁ ମୁଁ କହିପାରିବି 23 congruence to 13 mod 5। ବର୍ତ୍ତମାନ ତୁମମାନେ ବାକି ଦୁଇଟା ଆନ୍ସର କରିପାରିବ। 25କୁ 7ରେ ଡିଭାଇଡ୍ କରିବା, ରିମାଇଣ୍ଡର ଆସିଲା 4। ନେକ୍ସଟ ଯଦି ଆମେ 35କୁ 7ରେ ଡିଭାଇଡ୍ କରିବା, ରିମାଇଣ୍ଡର ହେଉଛି 0, ଏଣୁ 35 ଆମର ଆନ୍ସର ହେବନି। ନେକ୍ସଟ 11, 11କୁ ଯଦି ଆମେ 7ରେ ଡିଭାଇଡ୍ କରିବା, ରିମାଇଣ୍ଡର ଆସୁଛି 4। So our correct answer is going to be 11 and the last answer is going to be 35. ଏଇ ଲାଷ୍ଟ ଆନ୍ସରକୁ ତମମାନେ by definition of 2 check କରି ଦେଖିପାରିବ। This is also our correct answer. So congruence modulo ରିଲେସନରେ ଯଦି ତୁମକୁ ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତାକୁ ସଲ୍ଭ କରିବା ପାଇଁ ଯଦି ଆମେ ଡେଫିନେସନ୍ 2କୁ ଆମ କନସିଡରେସନରେ ନେଉଛନ୍ତି, ଦେନ୍ ଆମକୁ ଟିକେ ଇଜି ହେବ to know which is our correct answer. Definition 1ରେ ମଧ୍ୟ କରିହେବ, କିନ୍ତୁ ସେଥିରେ ଆମକୁ ମାଇନସ୍ କରି ଦେନ୍ ଚେକ୍ କରିବାକୁ ପଡ଼ିବ ଯେ ଆମର ଡିଫରେନ୍ସ ସେଇ ମଡୁଲୋ ନମ୍ବରରେ ଡିଭାଇଡ୍ ହେଉଛି ନା ନାହିଁ। କିନ୍ତୁ ଏଇ କେସ୍ରେ କେବଳ ତୁମେ ରିମାଇଣ୍ଡର ଫାଇଣ୍ଡ କରିଦେଲେ, ଯେଉଁ ନମ୍ବର ସେମ୍ ରିମାଇଣ୍ଡର ଦେବ, that number is going to be your final answer. Find the least positive value for which the given modulo relation are true. ଦେଖ, ଆମକୁ ଆମର ଡେଫିନେସନ୍ 2 କ'ଣ କହିଲା ଯେ ଦୁଇଟି ନମ୍ବର ଯଦି ସେମ୍ ରିମାଇଣ୍ଡର ଦେବେ, ଦେନ୍ ସେମାନେ କଂଗ୍ରୁଏନ୍ସ ମଡୁଲୋ ରିଲେସନ୍ ଦ୍ୱାରା ରିଲେଟେଡ୍ ହେଇପାରିବେ। ଏଠି ଗୋଟେ ଜିନିଷ ବୁଝିବାକୁ ଚେଷ୍ଟା କର। ଯଦି ମୁଁ ଲେଖିବି 18 congruence to 14 mod 4, this is correct. ଯଦି ମୁଁ ଲେଖିବି 18 congruence to 6 mod 4, this is also correct. ଆଉ ଯଦି ମୁଁ ଲେଖିବି 18 congruence to 2 mod 4, this is also correct. ବର୍ତ୍ତମାନ ମୁଁ ଯଦି ପଚାରିବି ଏଇ ତିନୋଟି ଭ୍ୟାଲୁ ଭିତରୁ କେଉଁଟି ସବୁଠାରୁ ଲିଷ୍ଟ ପଜିଟିଭ୍ ଭ୍ୟାଲୁ, ଦେନ୍ ଆନ୍ସର କ'ଣ ଆସୁଛି? 2 ଆସୁଛି ନା? ଯେତେବେଳେ ବି ତୁମକୁ ଲିଷ୍ଟ ପଜିଟିଭ୍ ଭ୍ୟାଲୁ ଫାଇଣ୍ଡ କରିବାକୁ କହିବ, ଦେନ୍ ସେଇ କେସ୍ରେ ତୁମେ ସବୁବେଳେ ରିମାଇଣ୍ଡର ଫାଇଣ୍ଡ କରିବାକୁ ଟ୍ରାଏ କରିବ and that remainder is going to be your least positive value, ଯେଉଁଥିପାଇଁ କି ମଡୁଲୋ ରିଲେସନ୍ ଟ୍ରୁ ହେବ। ସୋ ଏବେ କ୍ୱେଶ୍ଚିନ୍ର ଆନ୍ସର ସମସ୍ତେ କରିପାରିବ। 18 congruence to mod 4 କେତେ ହେବ? ଦେଖ, 18କୁ 4ରେ ଡିଭାଇଡ୍ କର, ରିମାଇଣ୍ଡର 2, ଦ ଆନ୍ସର ହେଉଛି 2। 23, ଆନ୍ସର ହେବ 3। 25, 25କୁ 7ରେ ଡିଭାଇଡ୍ କର, ରିମାଇଣ୍ଡର ଆସୁଛି କେତେ? 4, the answer is 4. And 55କୁ divide କର 10ରେ, ତ ଆନ୍ସର ଆସୁଛି କେତେ? 5। ସୋ ଆନ୍ସର ହେଇଯିବ ଆମର 5। ପିଲାମାନେ ମନେ ରଖ, ଯେତେବେଳେ ଲିଷ୍ଟ ପଜିଟିଭ୍ ଭ୍ୟାଲୁ ଫାଇଣ୍ଡ କରିବାକୁ କହିବ, ଇନ୍ that case ଆମେ ସବୁବେଳେ କ'ଣ ଫାଇଣ୍ଡ କରିବା? ରିମାଇଣ୍ଡର ଫାଇଣ୍ଡ କରିବା। ଆଚ୍ଛା ପିଲାମାନେ, ଏଇ କଂଗ୍ରୁଏନ୍ସ ମଡୁଲୋ ରିଲେସନକୁ ଆଉ କେଉଁ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିହେବ, ଆମେ ସେସବୁ ବିଷୟରେ ଜାଣିବା ମଧ୍ୟ ଆବଶ୍ୟକ। କ'ଣ ପାଇଁ ନା ଏକ୍ଜାମରେ ଯେକୌଣସି ୱେରେ ମଧ୍ୟ ସେ ଆମକୁ ପ୍ରଶ୍ନ ପଚାରିପାରେ। ସୋ ଦେଖିବା ଆଉ କେଉଁ ୱେରେ ୟାକୁ ରିପ୍ରେଜେଣ୍ଟ କରିହେବ। So A congruence B modulo n can be written as, ୟାକୁ ଆମେ ଏମିତିଆ ଲେଖିପାରିବା ଅର୍ ୟାକୁ ଏମିତିଆ ମଧ୍ୟ ଲେଖି ହେବ, ଅର୍ ଇନ୍ ସର୍ଟ ୟାକୁ ଏମିତିଆ ମଧ୍ୟ ଲେଖା ହୁଏ, congruence modulo n on Z. So ଯେକୌଣସି ଉପାୟରେ ମଧ୍ୟ ଆମକୁ ସେ ପ୍ରଶ୍ନ ପଚାରିପାରେ। These are the different representation of the same relation. Okay ପିଲାମାନେ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ କଂଗ୍ରୁଏନ୍ସ ମଡୁଲୋ ରିଲେସନର ପ୍ରପର୍ଟିଜ୍ ଡିସ୍କସନ୍ କରିବା। ଯଦି କାହାର କିଛି ଡାଉଟ୍ ଅଛି, ତମେ କମେଣ୍ଟ ବକ୍ସରେ କମେଣ୍ଟ କରିବ। Thank you. Okay students, ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍କୁ ପ୍ରେସ୍ କରିବ। ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye.